ମନୋଜ ଲାଟ। ପାଏନ୍ ତ 2-3 ଦିନ ବଢ଼ିଗଲାନ, ଆରୁ ଅମାପାଲି ବରଗଡ଼ର ଯେନ୍ ସମ୍ପର୍କ ଭାଙ୍ଗି ଯିବାର୍ନୁ, ଅମାପାଲିନୁ ସିଆଡ଼ୁ ଯେନ୍ ଲୋକମାନେ ଆସବାରଟା, ପିଲାମାନେ କାମ କରି ଆସବାରଟା, ବ୍ୟାପାର ଲାଗି ଆସବାରଟା ସବୁ ଅଟକିବାର୍ନୁ ବ୍ୟାପାର ବି ବାଧିତ ହଉଛେ, ଆଉ ଲୋକମାନେ କାମ ଲାଗି ବେକାର ହେଇଗଲେନ। ବ୍ରିଜ୍ର କାମ ବି ଯେତେ ଦେରି ହଉଛେ, ଆଜି 3-4 ବରଷ ହେଇଗଲାନ, ପ୍ରତ୍ୟେକ ବର୍ଷ ବର୍ଷାତ ମାସେ ଏ ସୁବିଧାକେ ସବୁ ସମ୍ମୁଖୀନ କରୁଛୁ ଆମେମାନେ। ପ୍ରଶାସନକେ ସବୁକୁ ଦେଖବାର କଥା, ଆପଣମାନେ ଟିକେ ଲାଗଲେ କେନ୍ତା ବ୍ରିଜ୍ର କାମ ଜଲ୍ଦି ହେବା। ବ୍ରିଜ୍ର ତ ବହୁତ ଦିନ ଏଇଟା ବହୁତ ଦେରି ହଉଛେ, ଆଉ ବହୁତ ଲୋକ ବହୁତ ପ୍ରକାରର କଥା ମାନେ କହୁଛନ୍ କି ଓଭର ମତଲବ ଜିନିଷ ମାନେ ବହୁତ ମହଙ୍ଗା ହେଇଗଲା ବୋଲିକରି, ଆଉ ପ୍ରକୃତ କଥା କାଣା ଅଛି ଜଣା ନାଇଁ ପଡ଼ବାର୍, କିନ୍ତୁ ପ୍ରକୃତରେ ବ୍ରିଜ୍ ତ ବହୁତ ଦେରି ହେଇଗଲାନ। ହଁ, ସବୁ ଥର ତ ଏଇଟା ଭାଙ୍ଗୁଛେ ଆଉ କରୁଛେ ରିପେୟାରିଂ, ଆଉ ଲାଖ ଲାଖ ଟଙ୍କା ବୋଲୁଛନ୍ ଖର୍ଚ୍ଚ ହଉଛି ତାର ଉପରେ। ଏବେ ପ୍ରକୃତ କଥାଟା ଶାସନ ପ୍ରଶାସନ କଥା କେହି ନାଇଁ କହିପାରେ, କିନ୍ତୁ ପବ୍ଲିକ ତେଣୁ ବହୁତ ହଇରାଣ ଅଛନ୍ ଆଉ ଏଥିର୍ ଲାଗି ବହୁତ ଅସନ୍ତୋଷ ବି ଅଛନ୍ ଟିକେ। ଏଇଟା କେନ୍ତା ଜଲ୍ଦି ସେ ଜଲ୍ଦି ଚାଲୁ ହେଇପାରବା, ହେତାର ଲାଗି ଟିକେ ଦୃଷ୍ଟି ଦେବାର କଥା। ଶମଶାନ ଘାଟ ଲାଗି ବି ଆଜି ଫିର ସେ ଶମଶାନ ଘାଟର ବ୍ରିଜ ହୁଲିଗଲାନ।
ଯେ କାଣା ଅସୁବିଧା ଦେଖ ତ, ରୋଡ଼କେ ଦେଖ ଯେ ଆମର ସଲା ଜିଲ୍ଲାପାଳ ହେଇକରି, ବରଗଡ଼ ଜିଲ୍ଲା ହେଇକରି ଏଇଟା ଅସୁବିଧା ହେଲା ଯେ 5-7 ବର୍ଷ ହେଲାନ ତାକୁ ଗୁଲଗୁଲା ଥେମୁ କାଁ? କେତେ ଅସୁବିଧା ପାଉଛୁ, କେତେ ମୋଟର ସାଇକେଲ ଉଲେନ ଅଛେ, କାଣା ହଉଛେ, କିଏ ସଲା ଗୋଟେ ଶୁଣବାର୍ ନାଇଁ। ବ୍ରିଜ ବନଉନ ବୋଲି ଦଉଛନ୍ ଆର୍ ବନଉଛନ୍ ଯେ ବରଷ ସାରା 10 ବରଷ ପତେ ବ୍ରିଜ ନେଇ ହେଇପାରବାର୍। ସଲା ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛି ଶସ୍ୟ ଥରକେ ଥର ନେ ଦେଖଲା ବାରେ 4 ଦିନ ଆସିକି ସେ ମ୍ୟୁନିସିପାଲିଟି କାଣା କରିଦଉଛେ। ଆରେ ବରଷକେ ବରଷ ସବୁଦିନ ଲୋକର ଗୁଲଗୁଲା ଅବସ୍ଥା ଦେଖବାର୍ ନାଇଁ ନା ଲୋକ। ହଁ, କାଲକେ ଏଇଟା ମାଟି ଟିକେ ଦାବି ଦେମି ବୋଲି ଦଉଛନ୍, ପରଦିନକେ ଉହୁଲେ ନେଇଯାଉଛି। କେ 3 ବରଷ ହେଇଗଲା ନା, ଆର୍ 5 ବରଷ ପତେ ନେଇ ହେଇପାରବାର୍ ତାର ସେ ବ୍ରିଜ। ଆର୍ ଇ ଲୋକର ଗୁଲଗୁଲା ଅବସ୍ଥା ଭୋଗ କରୁଛୁ ଆମେ।